ଆସନ୍ତୁ ଆଜି ଚୁଡ଼ା ଉପମା ବନେଇବା। ଚୁଡ଼ା ଉପମା ବନେଇବା ପାଇଁ ମୁଁ ଏଠି ଗାଜର, ଆଳୁ, ବିନ୍ସ ଛୋଟ ଛୋଟ କରି କାଟିକି ରଖିଦେଇଛି। ସେଥିରେ ଫୁଟେଇବା ପାଇଁ ଭୃସଙ୍ଗ ପତ୍ର ନେଇଛି, 1 ଇଞ୍ଚ ଅଦାକୁ ସରୁ ସରୁ କରି କାଟିକି ରଖିଦେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବା। ଏବେ ଗ୍ୟାସ୍ ଉପରେ ଗୋଟିଏ କରେଇ ବସେଇ ସେଥିରେ 3-4 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ହାଫ୍ ଚାମଚ ଜିରା ଫୁଟେଇଦେବା। ଗୋଟେ ମୁଠା ବାଦାମକୁ ସେଥିରେ ଦେଇଦେବା, ଅଳ୍ପ ଭାଜିଦେବା। ବାଦାମ ଅଳ୍ପ ଭାଜି ହେଇଗଲେ ସେଥିରେ କଟା ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ ଭାଜିଦେବା। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଗାଜର, ବିନ୍ସ ୟାକୁ ମଧ୍ୟ ଦେଇଦେବା, ଭଲ ଭାବେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ସେଥିରେ ଦେଇଦେବା, ଭଲ ଭାବେ ଭାଜିଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ମୁଁ ଏଠି ଏ ଚୁଡ଼ା ଉପମାକୁ ବିନା ପିଆଜ ରସୁଣରେ କରୁଛି। ଆପଣମାନେ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ। ଏବେ ପ୍ଲେଟ୍କୁ କାଢ଼ି, ଏବେ ଘୋଡ଼େଇକି ରଖିଥିବା ପ୍ଲେଟ୍ଟାକୁ କାଢ଼ିକି ପୁଣି ଥରେ ଭାଜିଦେବା। ଏଥିରେ ପକାଇଥିବା ପରିବା ସବୁ ସିଝିଗଲାଣି। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେବା, ଭଲ ଭାବେ ଭାଜିଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ଦେଇଦେବା। 2 ଚାମଚ ଚିନି ସେଥିରେ ଦେଇଦେବା। ତାପରେ ଚୁଡ଼ାକୁ ଧୋଇକି ଏଇ ପରିବାରେ ଦେଇଦେବା, ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ପରିବା ସହିତ ଏ ଚୁଡ଼ାକୁ ଗୋଳେଇ ଦେବା। ଚୁଡ଼ା ଉପମା ଏବେ ଆମର ପ୍ରସ୍ତୁତ ହେଇଗଲା। ଏଇ ଚୁଡ଼ା ଉପମାକୁ ବ୍ରେକଫାଷ୍ଟରେ ଖାଆନ୍ତୁ, ଟିଫିନରେ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଏଇ ଚୁଡ଼ା ଉପମା ଗୋଟିଏ ହେଲ୍ଦି ଚଟପଟା ରେସିପି। ୟାକୁ ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏଇ ଚୁଡ଼ା ଉପମା ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।